ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2023। ପୁଣି ଭୁବନେଶ୍ୱରରେ ରେଲୱେ ଜବ୍ ପାଇଁ ଆସିଯାଇଛି। ପୁଣି ପୁଣି ବଡ଼ ଭେକେନ୍ସି ଆସିଯାଇଛି ଭୁବନେଶ୍ୱର ରେଲୱେ ପାଇଁ। ତ ଏହା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ବା ଅନ୍ୟ କିଛି ଜବ୍ ରିଲେଟେଡ଼୍ ଯଦି ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ, ତ ନୋଟିଫିକେସନ୍ ଆପଣ ପ୍ରଥମ ପାଇବେ। ତାଦ୍ୱାରା ଆପଣ ଜାଣିପାରିବେ କି କ'ଣ ବାହାରିଛି, କ'ଣ ନାହିଁ। ତ ଆସନ୍ତୁ ଜାଣିବା ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2000 ଭୁବନେଶ୍ୱର ରେଲୱେ ଜବ୍। ଦେଖନ୍ତୁ, ଏଠି ଦେଇଦେଇଛି, ଡାଇରେକ୍ଟ ମେଣ୍ଟେନାନ୍ସ କରିଦେଇଛି ଭୁବନେଶ୍ୱର ରେଲୱେ ଜବ୍। ଏହା ସାଲାରୀ ହେଉଛି 63,200। ତା ପୂର୍ବରୁ କେଉଁଠି ଆପଣ ଏହା ପାଇପାରିବେ? ଦେଖନ୍ତୁ, ଏହା ହେଉଛି ସରକାରୀ ଜବ୍ ଅଲରେଟ୍। ଏଇଠି ଯାଇକରି ଆପଣ ପାଇପାରିବେ ତା ନୋଟିଫିକେସନ୍। ତ ଆସନ୍ତୁ ଦେଖିବା। ଦେଖନ୍ତୁ, Railway recruitment 2000, East Coast Railway Bhubaneswar has recent public latest job net of sport quota। ଯେଉଁମାନେ ସ୍ପୋର୍ଟ କୋଟାରେ ଅଛନ୍ତି ବା ସ୍ପୋର୍ଟ ଖେଳୁଛନ୍ତି, ତାଙ୍କ ପାଇଁ ବଡ଼ ଭେକେନ୍ସି ଆସିଯାଇଛି ରେଲୱେ, ଭୁବନେଶ୍ୱର ରେଲୱେ ତରଫରୁ। ତ ଦେଇଛି, through the online application, so you request read the information the railway recruitment। ଆପଣ ଭଲ କରି ପଢ଼ିବେ ଓ ଅନଲାଇନ୍ ଆବେଦନ କରିବେ। ତ ଦେଖନ୍ତୁ, ଏଠି ଦେଇଛି organizer, name of organizers East Coast Railway Bhubaneswar। Bhubaneswar ତରଫରୁ ବଡ଼ ଭେକେନ୍ସି ଅଛି। ତ ଆସନ୍ତୁ ଦେଖିବା, all Odisha candidate apply, both male and female, both male and female apply କରିବେ। ତାପରେ ଏହା ଗ୍ରୁପ୍ ବି ଓ ସି ପୋଷ୍ଟ ପାଇଁ ଭେକେନ୍ସି କେତେ ଅଛି? ଟୋଟାଲ୍ 16ଟି ପୋଷ୍ଟ ଅଛି। ଏହା ଓନ୍ଲି ସ୍ପୋର୍ଟ କୋଟା ପାଇଁ, ସ୍ପୋର୍ଟସ୍ କୋଟା ପାଇଁ, ଯେଉଁମାନେ ସ୍ପୋର୍ଟ ଖେଳୁଛନ୍ତି ବା। ତାପରେ ଦେଖିବା ଡିଟେଲ୍ସ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ହେଉଛି 3 ମେ 2023, 23 ମେ ପର୍ଯ୍ୟନ୍ତ ଅଛି। Application mode offline mode, online ସରି ଦେଇଛି, କିନ୍ତୁ ଏହା ଆପ୍ଲିକେସନ୍ ଅଛି offline mode। Job location across Odisha। ତ ଏଜ୍ ଲିମିଟ୍ କେତେ ହେଉଛି ଆପଣଙ୍କ? ଏଜ୍ ଲିମିଟ୍ ହେଉଛି 18ରୁ 18 ବର୍ଷ, ମିନିମମ୍ ହେଉଛି 25 ବର୍ଷ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା ଆଉ 400 ଟଙ୍କା ରିଫଣ୍ଡେବୁଲ୍। ଆପଣ 500 ଟଙ୍କା ପେ କରିବେ, ତାପରେ 400 ଟଙ୍କା ରିଫଣ୍ଡେବୁଲ୍। ଏଇଟା ତ କେମିତି ଆକାରରେ ହେବ, ସେଇଟା ଆମକୁ ଜଣା ନାହିଁ। ସରି, ଏଠି ଆପଣ 100 ଟଙ୍କା ଆପଣ ପେ କରିବେ। ପ୍ଲସ୍ ଏଇଠି ଦେଖନ୍ତୁ, ST, SC female ମାନଙ୍କ ପାଇଁ ଫ୍ରି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କମ୍ପ୍ଲିଟ୍ +2 ଷ୍ଟେଜ୍, ଆପଣ +2 କରିଥିବେ ଦରକାର, ପ୍ଲସ୍ ମେଟ୍ରିକ୍ ବି, ସରି, ITI ବି କରିଥିଲେ ବି ଆପଣ ଏହା ପକାଇ ପାରିବେ। For more information, education qualification, check the notification PDF। ଦେଖିବା ପରେ PDFରେ କ'ଣ ଦେଇଛି ଏଇଟା ଦେଖନ୍ତୁ। ତଳେ ଆସନ୍ତୁ ଦେଖିବା ପୋଷ୍ଟାଲ ଆଡ୍ରେସ୍, କେଉଁଠି ଆପଣ ଅଫଲାଇନ୍ ପଠାଇ ପାରିବେ। Assistant Personnel Officer, Headquarter, second floor, South Block, Rail Sadan, Chandrasekharpur, Bhubaneswar. ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ କରିପାରିବେ, ଯେଉଁମାନେ ସ୍ପୋର୍ଟସ୍ ଖେଳୁଛନ୍ତି ବା ସ୍ପୋର୍ଟସ୍ କୋଟାରେ ଅଛନ୍ତି। ତ ଆସନ୍ତୁ ଦେଖିବା PDFରେ ଆମର କ'ଣ ଦେଇଛି, କ'ଣ ନାହିଁ। ଦେଖନ୍ତୁ, ଆପଣ ଏଇ ସରକାରୀ ଜବ୍ ଅଲରେଟ୍ରେ ଯାଇ ଯିବେ ବା ମୁଁ ଲିଙ୍କ୍ ତଳେ ଦେଇଦେବି। ଏ ଲିଙ୍କରେ ଯାଇକରି ଯିବେ, ତାପରେ ଦେଖିବେ ପୁରା ଡିଟେଲ୍ସ ଦେଇଦେଇଛି, କ'ଣ ଦରକାର, କ'ଣ ଭେକେନ୍ସି ଅଛି, କେତେ, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ PDF। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କଲି। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ପୁଣି ଆଉ ଥରେ ଡାଉନଲୋଡ଼୍ କରିଦେଉଛି, ଦେଖିନେବା। ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର, ଯେଉଁଟା ଡାଇରେକ୍ଟ ନୋଟିଫିକେସନ୍ ଆସିଯାଇଛି ବା PDF ଆକାରରେ ଆସିଯାଇଛି। ଦେଖନ୍ତୁ, ଏଠି ଭଲିବଲ୍ ପ୍ରଥମ ଦେଇଦେଇଛି, ଭଲିବଲ୍ ଓମେନ୍, ଏହା ଝିଅମାନେ ପକାଇ ପାରିବେ। Central blocker, allrounder, counter attack and setter। ଯେଉଁମାନେ ଭଲିବଲ୍ ଖେଳୁଛନ୍ତି, ଯେଉଁ ଝିଅମାନେ, ସେମାନେ ଦୁଇଟି ପୋଷ୍ଟ ଅଛି, ଭଲ ଚାନ୍ସ ଅଛି। ଯେଉଁମାନେ ଭଲିବଲ୍ ଖେଳୁଛନ୍ତି, ଏହା ଆପ୍ଲାଏ କରିବେ। କାବାଡ଼ି ମଧ୍ୟ ଏମାନଙ୍କ ଏହା ଦେଖୁଛୁ, allrounder, right corner, right level, left, ଏହା ମଧ୍ୟ ଦୁଇଟି ପୋଷ୍ଟ ଅଛି। ବ୍ୟାଡ଼ମିଣ୍ଟନ, ଏହା ହେଉଛି ପୁରୁଷମାନଙ୍କ ପାଇଁ ବା ମେଲ୍ମାନଙ୍କ ପାଇଁ, ଏହା ଗୋଟିଏ ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ବକ୍ସିଂ, ଏହା ମଧ୍ୟ ଗୋଟିଏ ପୋଷ୍ଟ ଅଛି। ୱେଟ୍ ଲିଫ୍ଟିଂ ଓମେନ୍ ମେନ୍ ଏହା ଦୁଇ ଜଣ ଅଛି, ଯେଉଁଟା ଗୋଟିଏ ଗୋଟିଏ ପୋଷ୍ଟ ଅଛି, ଦୁଇଟା ପୋଷ୍ଟ ଅଛି, ଯେଉଁଠି ଝିଅ ପୁଅ ଅଛି। ତାପରେ ହକି, ହକିରେ ମଧ୍ୟ ଦୁଇଟି ପୋଷ୍ଟ ଅଛି। ବକ୍ସିଂ ଦେଖନ୍ତୁ, ବକ୍ସିଂ ଝିଅମାନଙ୍କର ଅଛି। କେତେ କାଟାଗୋରୀ କ'ଣ ଡିଟେଲ୍ସ ଦେଇଦେଇଛି, ସେଇଟା ଗୋଟିଏ ପୋଷ୍ଟ ଅଛି। ଆଥଲେଟିକ୍ ଦେଖନ୍ତୁ, ମେନ୍ 5000 metre, 100 metre, 10,000 metre, 200 metre run, ଏଇ କାଟାଗୋରୀରେ ଗୋଟିଏ ପୋଷ୍ଟ ଅଛି। ଓମେନ୍ମାନଙ୍କ ମଧ୍ୟ ସେମ୍ ଦେଇଦେଇଛି। ଏଇଠି ମଧ୍ୟ ଗୋଟେ କଥା, ଯେଉଁମାନେ ରନିଂ କରୁଛନ୍ତି ସେମାନଙ୍କୁ ଭଲ ଇଏ ମିଳିଛି। ତାପରେ table tennis men's single double ଦେଖନ୍ତୁ, ଏଠି ଗୋଟେ ପୋଷ୍ଟ ଅଛି। ଆଚାର୍ଯ୍ୟ ଯେଉଁଟା ପୁଅମାନଙ୍କ ପାଇଁ, ଏଇଟା ଦୁଇଟି ପୋଷ୍ଟ, ଟୋଟାଲ୍ 16ଟି ପୋଷ୍ଟ ଅଛି ଭୁବନେଶ୍ୱରରେ। ଦେଖନ୍ତୁ, ଏଇଠି ଦେଖି application current be active player should be fulfil the sport achievement on the after 1/4/2020 up to 31/4। ଦେଖନ୍ତୁ, ଯେଉଁ ପିଲାମାନେ ବା ଝିଅମାନେ ସ୍ପୋର୍ଟସରେ ଏବେ ଖେଳୁଛନ୍ତି ବା ଅଛନ୍ତି, ଆଚିଭମେଣ୍ଟ ଏଇଠି କ'ଣ ଦେଇଛି, ଆକ୍ଟିଭ୍ ପ୍ଲେୟାର ମାନେ ଏବେ ଖେଳୁଛନ୍ତି, 2020ରୁ 23 ମଧ୍ୟରେ ଯେଉଁମାନେ ଖେଳୁଛନ୍ତି ସେମାନେ ହିଁ ପକାଇ ପାରିବେ। ତ ଏହା ଯେଉଁମାନେ ଏବେ ରିସେଣ୍ଟ ଖେଳୁଛନ୍ତି ସେମାନେ ଆରାମସେ ପକାଇ ପାରିବେ। ଦେଖନ୍ତୁ, ପେ ଲେଭେଲ୍ 19,000, ସରି, ଏହା ହେଉଛି ମିନିମମ୍ ସ୍ପୋର୍ଟ ନର୍ମାଲ୍ ରିକ୍ରୁଟମେଣ୍ଟ, ଏଠି କିଛି ଦେଇନି। ଏଠି ଦେଇଛି minimum sport normal requirement responsible country any category B championship or। ଦେଖନ୍ତୁ, ଆପଣ ଯେଉଁଠି ବି ଖେଳିଥିବେ ତାହା ଦେଇଦେଇଛି। At least three position of the category C championship event or। ଏହା ଯେଉଁମାନେ ସ୍ପୋର୍ଟସ୍ ଖେଳୁଛନ୍ତି ବା ଇଏ କରୁଛନ୍ତି ତାଙ୍କୁ ଜଣାଥିବ କି ପୋଜିସନ୍, ଏନି ପୋଜିସନ୍ କାଟାଗୋରୀ ସିରେ କେଉଁ ପୋଜିସନ୍ କେଉଁଟା ଖେଳୁଛନ୍ତି ତା ବିଷୟରେ ଜଣାଥିବ ଭଲ ଭାବେ। ଯେଉଁମାନେ ଖେଳୁଛନ୍ତି ସେମାନେ ଭଲ କରି ଜାଣିଥିବେ। ତାପରେ at least third position senior youth national championship or at least third position of national game organization elite Indian Olympic Association or। ଦେଖନ୍ତୁ, ନ୍ୟାସନାଲ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁମାନେ ଭାଗ ନେଇଥିବେ ଓ ଥାର୍ଡ଼ ପୋଜିସନ୍ ନେଇଥିବେ ତାହା ମଧ୍ୟ ଆପଣ ପକାଇ ପାରିବେ। At least third position on All India Inter University champion, ଯେଉଁମାନେ ଥାର୍ଡ଼ ପୋଜିସନ୍ ହେଇଥିବେ ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବେ, ଇଣ୍ଟର ୟୁନିଭର୍ସିଟି ଚାମ୍ପିଅନ୍ ଯେଉଁମାନେ ଭାଗ ନେଇଥିବେ ସେମାନେ ବି ପକାଇ ପାରିବେ। ତାପରେ ଆଉ ଗୋଟେ ଦେଇଛି Association India University or first position Federal Cup championship senior citizen senior category। ଦେଖନ୍ତୁ, ଏଠି championship organize under the aegis, ଏଠି ଦେଇଛି Association India University or first position Federal Cup championship senior category, ଯେଉଁଠି ଫାର୍ଷ୍ଟ ପୋଜିସନ୍ ହେଇଥିବେ ସେଠି ଆପ୍ଲାଏ କରିପାରିବେ। ତାପରେ ଏଠି ସେକେଣ୍ଡ କାଟାଗୋରୀ ଓ international champion, the international champion event। ଦେଖନ୍ତୁ, ଏଠି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନ୍ ଯଦି ଭାଗ ନେଇଥିବେ, ଦେଖନ୍ତୁ ତା ବିଷୟରେ କ'ଣ, category B World Cup junior youth senior world champion junior senior association Asian Game, Commonwealth Game senior youth Olympic, Davis Cup tennis champion trophy hockey and Thomas Urban Cup badminton, ଏଇସବୁ ବି ଯେଉଁମାନେ ଭାଗ ନେଇଥିବେ ସେମାନେ ମଧ୍ୟ ଏହା ପକାଇ ପାରିବେ। ଯେଉଁମାନେ 2020ରୁ 23 ମଧ୍ୟରେ ଖେଳିଛନ୍ତି, ଏ ଯେତିକିଟା ଇଭେଣ୍ଟ ଅଛି ଏଠି ଖେଳିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତା ଆଗରୁ ଦେଇନି, ଯଦି ପକାଇଥିବେ ପରେ ଦେଖାଯିବ, ଯଦି ପିଲା ନହେଲେ ସିଲେକ୍ସନ୍ ବେସିସ୍ ନେଇଯିବ। ସେଥିପାଇଁ ସମସ୍ତେ ପକାଇବେ, ଯେଉଁମାନେ ଭାଗ ନେଇଛନ୍ତି, ସାର୍ଟିଫିକେଟ୍ ଥିବ, ସେମାନେ ଅଲ୍ ଟୋଟାଲ୍ ପକାଇବେ। ତାପରେ ଦେଖନ୍ତୁ, ଏଠି category C Commonwealth Game championship junior senior ବି ମଧ୍ୟ ଭାଗ ନେଇଥିଲେ ପକାଇ ପାରିବେ। Asian Championship, Asia Cup junior senior, Asian champion ଯେଉଁ ଏସିଆ କପ୍ ହେଉଛି ଜୁନିୟର ସିନିୟରରେ ମଧ୍ୟ ପକାଇ ପାରିବେ। ସାଉଥ୍ ଏସିଆନ୍ ଫେଡେରେସନ୍ ଗେମ୍, ଏହା ସିନିୟର ସିନିୟରରେ ପକାଇବେ। USIC world railway championship, ଯେଉଁମାନେ ୱାର୍ଲଡ ରେଲୱେ ଚାମ୍ପିଅନସିପ୍ରେ ଭାଗ ନେଇଥିବେ ସିନିୟର ସିଟିଜେନ୍ ସେମାନେ ପକାଇବେ। And World University Game, World University ଗେମ୍ରେ ଯେଉଁମାନେ ଭାଗ ନେଇଥିବେ ସେମାନେ ମଧ୍ୟ ଏହା ପକାଇ ପାରିବେ। ତାପରେ ଦେଖନ୍ତୁ, ଏଠି ନୋଟ୍ ଟୁ ଦେଇଛି ଆଥଲେଟିକ୍। ଆଥଲେଟିକ୍ରେ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ଆଥଲେଟିକ୍ ସାର୍ଟିଫିକେଟ୍ ଦେଖ, medal winning person national inter state senior athletic championship also considered requirement against post having pay level 2। ଏଇଟା କିଛି ଦେଇନି। ତାପରେ ଲେଭେଲ୍ 2 ଦେଖନ୍ତୁ। ତାପରେ minimum sport normal requirement level 2ରେ ଯେଉଁମାନେ ଅଛନ୍ତି, senior single double up to 20 position up to fourth, ଡବଲ୍ରେ fourth, youth single six position, senior single six position। ଏଠି ଆଉ ଦେଇନି କିଛି।
ଦେଖନ୍ତୁ, ଯେଉଁମାନେ ଜୁନିୟର ନ୍ୟାସନାଲ୍ ଚାମ୍ପିଅନ୍ ଖେଳିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ଯେଉଁ ଭଲିବଲ୍ ହେଉଛି, Junior National Volleyball Championship under 19 age group, ଏଠି ଯେଉଁମାନେ ଖେଳିଛନ୍ତି ସେମାନେ ବି ପକାଇ ପାରିବେ। କାବାଡ଼ି, ଜୁନିୟର ନ୍ୟାସନାଲ୍ କାବାଡ଼ି। ଦେଖନ୍ତୁ, ପିଡିଏଫ୍ରେ ଅଲ୍ ଟୋଟାଲ୍ ଡିଟେଲ୍ସ ଦେଇଦେଇଛି। ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଦେଖିବେ, ତାପରେ ପକାଇବେ। ଯେଉଁମାନେ ଧରି ନିଅନ୍ତୁ 2020 ପୂର୍ବରୁ ଯେଉଁମାନେ 18-19ରେ ଖେଳିଛନ୍ତି, ସେମାନେ ମଧ୍ୟ ପକାଇଥିବେ, ଅଫଲାଇନ୍ ମାଧ୍ୟମରେ ପକାଇଥିବେ। କାହିଁକିନା ଯଦି 2020ରୁ 23 ଭିତରେ ଯଦି କେହି ପିଲା ନ ବାହାରିଲେ, ତା ପୂର୍ବରୁ ଡିସାଇଡ଼୍ ହେବ, ତାଙ୍କ ଅଥରିଟି ଡିସାଇଡ଼୍ କରିବେ କି ଏମାନେ ପିଲା ହେଉନାହାନ୍ତି, ଭେକେନ୍ସି ଅଛି, ତ ଏଇ ବାରରେ ଆମେ ଏମାନଙ୍କୁ ଦେଇପାରିବୁ କହିକରି। ତ ଇଏ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଆପଣ? କୁହାଯାଇଥିଲା matric, +2 pass plus ITI pass କରିଥିବା ଦରକାର। Is pass of matriculation university also apply posted of ଆପଣ ଅର୍ ଦେଇଛି, matriculation or the equivalent from recognized board also may be apply be posted of technical level 3, level 2 subject any। ଏଇମାନେ ହିଁ ପକାଇ ପାରିବେ। ଏଜ୍ ଲିମିଟ୍ ଆପଣଙ୍କ 18ରୁ 25 ବର୍ଷ ଅଛି। How to apply ଦେଖନ୍ତୁ, candidate should submit form amount mentioned below for demand draft, pay order national। ଦେଖନ୍ତୁ, ଯେଉଁ ପେ ଅଛି ଆପଣ 4 550 ଟଙ୍କା କି 500 ଟଙ୍କା ଅଛି ଦେଖିଥିଲେ ଉପରେ, ସେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ, ଯେଉଁଟା ଆପଣଙ୍କ ଆକାଉଣ୍ଟରେ ରିଫଣ୍ଡେବୁଲ୍ ଆସିଯିବ। କେଉଁଠି କରିବେ? Principal Finance Adviser, East Coast Railway, payable at Bhubaneswar. ଆପଣ ଡ୍ରାଫ୍ଟ ହିସାବରେ ବା pay order of any nationalise bank ହିସାବରେ, postal order post office, issue date notification, ଏହା ପୋଷ୍ଟାଲରେ ଦେଇପାରିବେ। ଏରେ ଦେଖନ୍ତୁ, ଏଇଠି ଦେଇଦେଇଛି ଫର୍ କ୍ୟାଣ୍ଡିଡେଟ୍ 500 ଟଙ୍କା, ଯେଉଁଟା 400 ଟଙ୍କା refundable actually appear of selection। ଯଦି ଆପଣ refund those who actually appear the selection, selection ହେଲେ 400 ଟଙ୍କା ରିଫଣ୍ଡ ହେବ। ଏଠି ମଧ୍ୟ ସେମ୍ ଦେଇଛି। ଦେଖନ୍ତୁ, ଫିଲ୍ଅପ୍ ଆପ୍ଲିକେସନ୍ କେଉଁଠି ଆପଣ ପାଇପାରିବେ ଆପ୍ଲିକେସନ୍। ଦେଖନ୍ତୁ, ଆପ୍ଲିକେସନ୍ ww.rrcbbs.org.in, ଏଇ ୱେବସାଇଟ୍ରେ ଯାଇକରି ଆପଣ ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତା ଯାଇକରି ଆପଣ ଡାଉନଲୋଡ଼୍ କରିକି ନିଜେ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେଠି ଡାଇରେକ୍ଟ ଯେଉଁ ଇଏରେ ପଠାଉଛନ୍ତି, ସେଠି ପଚାରିଦେବେ ଯେ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ପଚାରିଦେବେ, ସେଠି ଅନଲାଇନ୍ କି ଅଫଲାଇନ୍ ଆପ୍ଲିକେସନ୍ ମିଳୁଛି କି। ଆପ୍ଲିକେସନ୍ ଫର୍ମ ଯଦି ମିଳୁଛି, ସେଠି ଆପଣ ପକାଇ ପାରିବେ। ଏଠି ଦେଇଛି ଦେଖ, ଆଡ୍ରେସ୍ ଅଫ୍ ସବମିଟ୍, କେଉଁଠି ଆଡ୍ରେସ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିପାରିବେ। Assistant Personnel Office, headquarter, second floor, South Western Block, Railway Southern, Chandrasekharpur, Bhubaneswar, Odisha. ଏଇଠି ଆପଣ ଇଏ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି। Selection information fill the ରୁହନ୍ତୁ ଟିକେ, ଏକ ସେକେଣ୍ଡ ରୁହନ୍ତୁ। ଦେଖନ୍ତୁ, ଏହା ସିଲେକ୍ସନ୍ ଅପନ୍ ପରଫର୍ମାନ୍ସ, ଆପଣଙ୍କୁ ପରଫର୍ମାନ୍ସ କରିକି ପଡ଼ିବ। ଆପଣ ଯେମିତି ନର୍ମାଲ୍ ଖେଳୁଛନ୍ତି, ସେମିତି ଖେଳିବେ। ତାପରେ ଦେଖୁଛି, consider recruitment committee of railway। ତାପରେ trial and certificate verification B intimate eligible candidate। ଦେଖନ୍ତୁ, ଯେଉଁମାନେ ଏଲିଜିବଲ୍ ହେବେ, ଓପନ୍ ପରଫର୍ମାନ୍ସ କରିବେ, ପ୍ଲସ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ଡିଷ୍ଟ୍ରିବ୍ୟୁସନ୍ ମାର୍କ କେତେ? Game skill, physical fitness, coach observation 40 mark, recognise sport achievement for normal 50 mark, education qualification 10 mark, total 100 mark ଆପଣଙ୍କୁ ମିଳିବ। ମିନିମମ୍ କ୍ୱାଲିଫିକେସନ୍ ମାର୍କ ଆପଣ 65 ମାର୍କ ହେଲେ ଆପଣ କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, ଫର୍ମଟା ଏମିତି ଏମିତି ହିଁ ମିଳିଯିବ। ଆପଣ ଏଇ ୱେବସାଇଟ୍ରେ ବି ଯାଇକରି ଏଇ ଫର୍ମଟା ଡାଉନଲୋଡ଼୍ କରିବେ 4x4ର। ଦେଖନ୍ତୁ, in A4 size paper ଏମିତି ଡାଉନଲୋଡ଼୍ କରିକରି ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ଭିଡ଼ିଓରେ ବେଶୀ କିଛି ନାହିଁ। ମୁଁ ଆଶା କରୁଛି ଭିଡ଼ିଓରେ ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ଦେଇଦେଲି। ଯଦି ଆଉ କିଛି ବୁଝିବାରେ କି କହିବାରେ କି ମୁଁ ବତେଇବାରେ ଭୁଲ ହେଇଥାଏ, ମୋତେ କ୍ଷମା କରିବେ। ପ୍ଲସ୍ ନିଜେ କେୟାରଫୁଲି ପଢ଼ିବେ, ଲେଖିବେ।
ଆଉ ଗୋଟେ, ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏହାର ଗୋଟେ ଜେରକ୍ସ ବାହାର କରିଦେବେ। ଜେରକ୍ସରେ ଗୋଟେ ୟା ଦୁଇଟା ଜେରକ୍ସ ବାହାର କରିଦେବେ। ଅରିଜିନାଲ୍ ଫର୍ମ ଫିଲ୍ଅପ୍ ପ୍ରଥମେ କରିବେନି, ଡୁପ୍ଲିକେଟ୍ ଫର୍ମ ଫିଲ୍ଅପ୍ କରିବେ। ପ୍ଲସ୍ ତାପରେ ଯେଉଁଟା ଦେଖିଲେ ଭଲ ହେଇଛି, ତାହେଲେ ଏହା ତାପରେ ମେନ୍ ଯେଉଁଟା ପେପର୍ ଥିବ, ସେଇଠି ଆପଣ ଆରାମସେ ଫର୍ମ ଫିଲ୍ଅପ୍ କରିବେ, ପଠାଇବେ। ଆଉ ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 23/5/2023। ଏହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓଟି ଯଦି ଭଲଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.